ଆଜ୍ଞା, ପ୍ରେସ୍ ଦ ଲର୍ଡ। କେମିତି ଅଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ଭଲ ଅଛି।
ଭଲ ଅଛନ୍ତି? ଘରେ କେମିତି ଅଛନ୍ତି?
ନାଇଁ, ଭଲ ଅଛନ୍ତି।
ଭଲ ଅଛନ୍ତି। ଆଉ ଆଜିର ପାଣି ପବନ କେମିତି?
ନାଇଁ, ପାଣି ତ ହେଲା ଆଜ୍ଞା।
ଆଚ୍ଛା ଆଜ୍ଞା, ଆମେ କିଛି ଖ୍ରୀଷ୍ଟିଆନ ବିଷୟରେ ପଚାରିବା ପାଇଁ ଆସିଛୁ ଆଜ୍ଞା ଆପଣଙ୍କୁ। ହେଲେ ଆପଣଙ୍କର ପ୍ରଶ୍ନ ଉତ୍ତର ଆମେ ପାଇବା ପାଇଁ ଚାହୁଁଛୁ।
ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ହେଇକି 50 ବର୍ଷ ହେବ।
ଖ୍ରୀଷ୍ଟିଆନ ହେଇକି 50 ବର୍ଷ ହେବ ଆଜ୍ଞା। ଆଜ୍ଞା, ଏବେ ଯେଉଁ ସମସ୍ୟା ଚାଲିଛି, ହିନ୍ଦୁମାନେ, RSS ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ ପ୍ରକାର ତାଡ଼ନା ଦେଉଛନ୍ତି, ମାରୁଛନ୍ତି, ଆଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି ହିନ୍ଦୁ ହୁଅ ବୋଲିକି। ସେଥିରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛୁ। ଆଉ ହିନ୍ଦୁମାନେ ବୋଲୁଛନ୍ତି ନାଇଁ, ହିନ୍ଦୁ ହୁଅ ବୋଲୁଛନ୍ତି।
ସେଥିରେ ଆପଣ କ'ଣ ଭାବୁଛନ୍ତି? ଏବେ RSS ମାନେ ଯଦି ଆସିକି ଆପଣଙ୍କୁ ଡରେଇବେ, ମାନେ ମାଡ଼ ମାରିବେ, ତାହେଲେ ଆପଣ ପ୍ରଭୁକୁ ଛାଡ଼ିବେ କି?
ନାଇଁ, ପ୍ରଭୁ ଛାଡ଼ିବୁନି।
ଆପଣ ଆରମ୍ଭରୁ ଖ୍ରୀଷ୍ଟିଆନ ନା କିଛି ମାନେ ବର୍ତ୍ତମାନ ଖ୍ରୀଷ୍ଟିଆନ?
ନାଇଁ, ଆରମ୍ଭରୁ ଏକା ଖ୍ରୀଷ୍ଟିଆନ।
ଆରମ୍ଭରୁ ଖ୍ରୀଷ୍ଟିଆନ। ଆପଣଙ୍କର ଜେଜେ, ଆପଣଙ୍କର ବାପା ସମସ୍ତେ ଖ୍ରୀଷ୍ଟିଆନ ଥିଲେ କି?
ହଁ, ଖ୍ରୀଷ୍ଟିଆନ।
ଜେଜେ ଅମଳ।
ଆଚ୍ଛା। ହେଲେ କୌଣସି ବିପଦ ଆପଦ, ପଇସା ଦେବୁ ଆଉ ଚାଉଳ ଦେବୁ ବୋଲିକି ଯଦି ହିନ୍ଦୁମାନେ କହିବେ, ତାହେଲେ ତମେ କେବେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଛାଡ଼ିବ ନାହିଁ?
ନାଇଁ, ଆମେ ଛାଡ଼ିବୁନି।
ଛାଡ଼ିବ ନାହିଁ। ପ୍ରିୟର ମୋର ଖ୍ରୀଷ୍ଟୀୟର ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ବହୁତ ଦୂରରୁ ଆସିଛୁ, ଆଜ୍ଞାଙ୍କୁ ଭେଟିଲୁ ଆଉ କିଛି ଆମେ ପଚାରିବୁ ବୋଲିକି ପଚାରିଲୁ। ଦେଖନ୍ତୁ, ଅନେକ ପ୍ରକାର ବିପଦ ଆପଦ ଏହିପରି RSS ମାନେ, ହିନ୍ଦୁମାନେ ଆସିକି ଆପଣମାନଙ୍କୁ କଷ୍ଟ ଦେବେ, ଅନେକ ପ୍ରକାର ବିପଦ ଆପଦ ଦେବେ। କିନ୍ତୁ ଆମେ ଆଜ୍ଞାଙ୍କୁ ପଚାରିଲୁ, ଆଜ୍ଞା କହିଲେ କୌଣସି ବିପଦ ଆପଦ ଆସିଲେ ମଧ୍ୟ ଆମେ ପରମେଶ୍ୱରଙ୍କୁ ଛାଡ଼ିବୁ ନାହିଁ। ସେଥିପାଇଁ ମୁଁ କହୁଛି, ଏଇ ଜଗତ ମନୁଷ୍ୟମାନଙ୍କର କଥା ଶୁଣନ୍ତୁ ନାହିଁ, ପରମେଶ୍ୱରଙ୍କର ବାକ୍ୟରେ ଯାହା ଲେଖା ହେଇଛି ତାହା ହିଁ ଶୁଣନ୍ତୁ। ଆଉ ଆଜ୍ଞା, ଆପଣ ଭଲରେ ରୁହନ୍ତୁ, ସବୁବେଳେ ପରମେଶ୍ୱରଙ୍କୁ ଭୟ କରନ୍ତୁ, ପ୍ରାର୍ଥନା କରନ୍ତୁ, ସବୁକିଛି ସମସ୍ୟାର ସମାଧାନ ହେବ।
ହଁ, ଭଲ।
କୌଣସି ବିପଦ ଆପଦ ଆସିଲେ ମଧ୍ୟ, କୌଣସି ହିନ୍ଦୁ ଧର୍ମ ଲୋକ ଆସିଲେ ମଧ୍ୟ ଆପଣ କେବେ ପ୍ରଭୁକୁ ଛାଡ଼ନ୍ତୁ ନାହିଁ।
ନାଇଁ ଆଜ୍ଞା, ଛାଡ଼ିବୁନୁ ଆମେ ପ୍ରଭୁ।
ଆଉ ଠିକ୍ ଅଛି, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏହି ପ୍ରକାରର ବ୍ଲଗ ଭିଡ଼ିଓ ଯାକ ଆସିବ। ଏହି ପ୍ରକାର ପୁଣି ପୁଣି ଭିଡ଼ିଓ ଯାଇକି ମୁଁ ବର୍ତ୍ତମାନ ବନେଇବି। ଆଉ କେଉଁମାନେ ପରମେଶ୍ୱରଙ୍କୁ କେତେ ଭଲ ପାଉଛନ୍ତି ଆଉ ପରମେଶ୍ୱରଙ୍କୁ ଛାଡ଼ିକି ହିନ୍ଦୁ ଧର୍ମ ମାନେ ଆସିକି, ଲୋକମାନେ ଆସିକି ଡରାଇଲେ ପ୍ରକୃତ ପରମେଶ୍ୱରଙ୍କୁ ଭଲ ପାଇବେ ନା ପରମେଶ୍ୱରଙ୍କ ସହିତ ରହିବେ ନା ପଇସା ଆଶାରେ କିଛି ଭୟରେ ପରମେଶ୍ୱରଙ୍କୁ ଛାଡ଼ିକି ହିନ୍ଦୁ ହେବେ, ଏମିତିକା ଭିଡ଼ିଓ ଯାକ। ଆଜ୍ଞା, ଆପଣଙ୍କର ଗାଁର ନାମ, ପରିଚୟ, ବ୍ଲକ ସବୁ ଟିକେ ଆମର ଖ୍ରୀଷ୍ଟୀୟର ଭାଇ ଭଉଣୀମାନଙ୍କୁ ଟିକେ କହିଦିଅନ୍ତୁ।
ହଁ, କହିବି। ଆମର ଗାହାକିଆ ଆଉ ଆମର ସୋନପୁର ଏରିଆ।
ଆପଣଙ୍କର ବ୍ଲକ?
ବ୍ଲକ ଦାରିଙ୍ଗବାଡ଼ି।
ବ୍ଲକ ଦାରିଙ୍ଗବାଡ଼ି। ଆମେ ଆଜ୍ଞାରୁ ସୋନପୁର ଆସିକି ଆମେ ଆଜ୍ଞାଙ୍କ ସହିତ ଭେଟ ହେଲୁ ଆଉ ଖ୍ରୀଷ୍ଟୀୟ ବିଷୟରେ, ଖ୍ରୀଷ୍ଟିଆନ ବିଷୟରେ ଆମେ ଆଜ୍ଞାଙ୍କୁ ପଚାରିଲୁ। କେତେ କ'ଣ ଅସୁବିଧା ହେଲେ ମଧ୍ୟ, ସମସ୍ୟା ହେଲେ ମଧ୍ୟ, ହିନ୍ଦୁମାନେ ଆସିକି ଆମକୁ ତାଡ଼ନା ଦେଲେ ମଧ୍ୟ ଆମେ ଖ୍ରୀଷ୍ଟଙ୍କୁ ଛାଡ଼ିବୁ ନାହିଁ, ସତ୍ୟ ପରମେଶ୍ୱରଙ୍କୁ ଛାଡ଼ିବୁ ନାହିଁ ବୋଲି କହିଲେ। ଆଉ ବହୁତ ଭଲ ଲାଗିଲା ଆଜ୍ଞାଙ୍କୁ ଭେଟିକି। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ଯାଉଛୁ, ଆଉ ଭଲରେ ରୁହନ୍ତୁ, ସବୁବେଳେ ପ୍ରେୟର କରନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, ଆମେ ଫାଷ୍ଟରୁ ଆମର ଅଜାରୁ ଖ୍ରୀଷ୍ଟିଆନ ହେଇଛୁ।
ଅଜାରୁ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କ ଜନ୍ମରୁ ଖ୍ରୀଷ୍ଟିଆନ।
ହଁ।
ଜନ୍ମରୁ ଖ୍ରୀଷ୍ଟିଆନ। ଆଉ ପୁଣି ଏବେ ଯଦି କୌଣସି ଲୋକ ଆସିକି ତାଙ୍କୁ ମନା କଲେ ମଧ୍ୟ ତାଙ୍କେ କେବେ ବି ହିନ୍ଦୁ ହେବେନି।
ହେବୁନି।
ସେଥିପାଇଁ ଆଜ୍ଞାଙ୍କର ଠିକଣା ସବୁ ପାଇଲେ, ଗାଁ ନାଁ କେଉଁଠି ପାଇଲେ। ଆମେ ଏତେ ଦୂରରୁ ଆଇଛୁ ଆଉ ଏମିତିକିଆ ଭିଡ଼ିଓ ଯାକ ଆପଣ ପାଖକୁ ଆସିବ। ଆଉ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଲୋକମାନଙ୍କୁ। ଆଉ ପ୍ରଭୁ ଏଇ ଆଜ୍ଞାକୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆସୁଛୁ ଆଜ୍ଞା।
ହଁ, ଅଛି।